ନମସ୍କାର, ଜୟ ଜଗନ୍ନାଥ। ଆସ ଆମେ ଷାଠ ପଢ଼ିବା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟ ବାବର। ଆଚ୍ଛା, ଆଜି ଆମେ ଷାଠ ପଢ଼ିବା କାର୍ଯ୍ୟକ୍ରମରେ ରାମକୃଷ୍ଣଙ୍କ ବିଷୟରେ ଆମେ
ଜାଣିବା।
ଜାଣିବା, କାହାଣୀ ଜାଣିବା।
ଗୋଟିଏ ଲୋକର ଗୋଟେ ଛୋଟିଆ ପୁଅଟିଏ ଥିଲା। ସେ ଭାରି ଚିନି ଖାଇବାକୁ ଭାରି ଭଲ ପାଏ, ବୁଝିପାରିଲେ କି? ବାପା ମା ଯେତେ ବି ଜବତ କଲେ ସେ ଜମା ଛାଡ଼ି ମାନେ ନାହିଁ ବା ଛାଡ଼େ ନାହିଁ। ନା, ରାମକୃଷ୍ଣଙ୍କର ସେତେବେଳକୁ ନା ଚାରିଆଡ଼େ ବିଖ୍ୟାତ, ରାମକୃଷ୍ଣ ପରମହଂସଙ୍କର ହେଲା। ସିଏ ଯାହାକୁ ଯାହା କୁହନ୍ତି, ସିଏ କଥାଟା ସମସ୍ତେ ମାନନ୍ତି।
ମାନନ୍ତି।
ତେଣୁ ସେ ପିଲାଟିର ବାପା ଚିନ୍ତା କଲା ଯେ ରାମକୃଷ୍ଣ ପରମହଂସଙ୍କ ପାଖକୁ ମୋ ପୁଅକୁ ନେଇକି ଯିବି ଏବଂ ତାଙ୍କୁ କହିବି ଯେ ମୋ ପୁଅକୁ ସେ କହିବେ ଟିକେ ଚିନିଟା ଛାଡ଼ିଦେ ବୋଲି।
ଛାଡ଼ିଦେ।
କହିଲେ ମୋ ପୁଅ ନିଶ୍ଚିନ୍ତ ଛାଡ଼ିଦବ।
ଛାଡ଼ିଦବ।
ତାଙ୍କ ପୁଅକୁ ନେଇକି ସେ ଯାଇକି ତାଙ୍କ ପାଖରେ
ପହଞ୍ଚିଲେ।
ରାମକୃଷ୍ଣ ପରମହଂସ କହିଲେ, କୁଆଡ଼େ ଆସିଲ? ନା, ମୋ ପୁଅଟି ସଦାବେଳେ ଚିନି ଖାଉଛି, ତାକୁ ଯେତେ କହିଲେ ବି ସେ ଛାଡୁନାହିଁ। ତେଣୁ ଆପଣ ପଦେ କହିଦିଅନ୍ତୁ ଯେ ଚିନିଟା ତୁ ଛାଡ଼ିଦେ ବୋଲି, ସେ ଛାଡ଼ିଦବ, କାରଣ ଆପଣଙ୍କ କଥା ସମସ୍ତେ ମାନୁଛନ୍ତି।
ମାନୁଛନ୍ତି।
ରାମକୃଷ୍ଣ ପରମହଂସ କହିଲେ, ତାହେଲେ ଏଇ କଥା ନା? ହଉ ନା, ହଉ, ତୁ ତାହେଲେ ଯା, କାଲି ଆସିବୁ, କାଲି କହିଦେବି। ତ ସେ ପିଲାଟିର ବାପା ତା ପୁଅକୁ ନେଇକି ଘରକୁ ଆସିଲା। ତା ପରଦିନ ପୁଣି ଯାଇକି ପହଞ୍ଚିଲା ରାମକୃଷ୍ଣ ପରମହଂସଙ୍କ ପାଖରେ। ଯେତେବେଳେ ପହଞ୍ଚିଲା, ବୁଝିପାରିଲ ନା ନାଇଁ? ରାମକୃଷ୍ଣ ପରମହଂସ ପୁଣି କହିଲେ ଯେ କାଲି ଆସିବୁ, କହିବି। ଏମିତି କାଲି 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 କହି ଯେତେବେଳେ 8 ଦିନ ହେଇଗଲା, ସେ ପିଲାଟିର ବାପା ତାଙ୍କ ଉପରେ ବିଗିଡ଼ିଲା ଆଉ। ବୁଝିପାରିଲ ତ?
ହଁ।
କାହିଁକି ବିଗିଡ଼ିଲା? କାରଣ ଗୋଟେ କଥାକୁ ଯେତେବେଳେ ବାରମ୍ବାର କହିବେ ଯେ କାଲି କାଲି ଆସିବ ବୋଲି, ଯିଏ ମନେ ସେ ବିଗିଡ଼ିବ ନା ନାଇଁ?
ହଁ।
ରାମକୃଷ୍ଣ ପରମହଂସ କହିଲେ, ତୁ କାହିଁକି ବିଗୁଡୁଛୁ? ତୁ ଯା, କାଲି ଆସିବୁ ପୁଅକୁ ଆଣିକି, ମୁଁ କହିଦେବି, ସେ ଚିନି ଛାଡ଼ିଦବ ଆଉ। ତା ପରଦିନ ଯେତେବେଳେ ଆସିଲେ, ରାମକୃଷ୍ଣ ପରମହଂସ ପୁଣି କହିଲେ ଯେ ତୁ ଯା, କାଲି ଆସିବୁ। ଆଉ ଏମିତି ପାଖାପାଖି ମାସେ ହେଇଗଲା। ଯେତେବେଳେ ମାସେ ହେଇଗଲା, ପୁଣି ତାଙ୍କ ପୁଅକୁ ଧରିକି ସେ ଆସିଲେ ରାମକୃଷ୍ଣ ପରମହଂସଙ୍କ ପାଖକୁ। ରାମକୃଷ୍ଣ ପରମହଂସ କହିଲେ ଯେ ମୁଁ ଆଜି କହୁଛି, ସେ ଛାଡ଼ିଦବ, ଯା, ଆଉ ସେ ଖାଇବ ନାହିଁ, ଏ ତୁ ଛାଡ଼ିଦବୁ, ସେ ପିଲାଟାକୁ କହିଲେ।
କହିଲେ।
ଏତିକି କହିଛନ୍ତି ତ ପିଲାଟିର ବାପା କହିଲା, ଆଜ୍ଞା, ଏଇ ଟିକେ ନାକୁ ପଦେ କଥାକୁ ଆପଣ ମତେ ମାସେ ହେଲା ଦୌଡ଼େଇଲେଣି। ଯେ ରାମକୃଷ୍ଣ ପରମହଂସ କହିଲେ ଯେ ମୁଁ ଏଇଥିପାଇଁ ତାକୁ କହୁନଥିଲି ଚିନିଟା ଛାଡ଼ିଦେ ବୋଲି, କାରଣ ମୁଁ ନିଜେ ହିଁ ଚିନି ଖାଉଥିଲି।
ମୁଁ ନିଜେ ହିଁ ଚିନି ଖାଉଥିଲି।
ଖାଉଥିଲି।
କାରଣ ମୁଁ ଯେତେବେଳେ ଚିନି ଖାଉଥିଲି, ତାକୁ ମୁଁ କେମିତି କହିବି ଯେ ତୁ ଛାଡ଼ିଦେ ବୋଲି, ତା ଉପରେ ମୋ କଥାର ପ୍ରଭାବ ପଡ଼ିବ। ତ ଏଥିରୁ ଆମେ ଜାଣିଲେ କ'ଣ ନା, ଅନ୍ୟକୁ କହିବା ପୂର୍ବରୁ ଆମେ ନିଜେ ଠିକ ହବା ଦରକାର।
ଦରକାର।
କାହାକୁ ଗୋଟେ ବଦଳେଇବା ପୂର୍ବରୁ ଆମେ ନିଜେ ବଦଳିବା ଦରକାର। କାରଣ ଆମେ ଯୋଉଟା କରିବା, ଆମେ ଆଡ଼େ ଚୋରି କରିଥିବା, ଅନ୍ୟକୁ କହିବା ଚୋରି କରନା, ସିଏ କଥାଟି ତା ଉପରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମେ ଯେତେବେଳେ ନିଜେ ପୁରା ସଚୋଟ ହେଇଯିବା, ସତ୍ କର୍ମ କରିବା, ସତ୍ ମାର୍ଗରେ ବାଟ ଚାଲିବା, ଆମେ ଯାହାକୁ କହିବା ଆମର କଥାଟା ତା ଉପରେ କାର୍ଯ୍ୟ କରିବ।
କରିବ।
ତେଣୁ ପ୍ରଥମେ ଆଗ ନିଜେ ଶୁଦ୍ଧ ହୁଅ, ପବିତ୍ର ହୁଅ, ତାପରେ ଯାଇକି ଅନ୍ୟକୁ କୁହ।
କହିବ।
କହିବ।
ତାହେଲେ ଯାଇକି ତମ କଥାର ମୂଲ୍ୟ
ରହିବ।
ରହିବ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି କିଭଳି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ବିସ୍ମୟ ବାମନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଏହି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ରହୁଛୁ, ପୁଣି ଦେଖାହବ ଆସ ଆମେ ଷାଠ ପଢ଼ିବା କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।